ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ଗୋଟେ ସ୍ନାକ୍ସ ରେସିପି ଏଗ୍ ଫିଙ୍ଗର୍ସ ଘରେ ବନେଇବା, ଯୋଉଟାକି ପୁରା ଉପରୁ ଖାଇବା ପାଇଁ ବହୁତ ହି କ୍ରିସ୍ପି ହୋଇଥାଏ ଆଉ ଭିତରୁ ବହୁତ ହି ସଫ୍ଟ ହୋଇଥାଏ। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଏ ରେସିପି ନିହାତି ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ସେଥିରେ ମୁଁ ଏଠି 3ଟା ଅଣ୍ଡା ଆଡ଼୍ କରିନେବି। ଏଠି ମୁଁ 3ଟି ଅଣ୍ଡା ଆଡ଼୍ କରି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରୁଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏଠି ମୁଁ ଆଡ଼୍ କରିନେବି, ଆଉ ସେଇ ଗୋଟେ ଛୋଟ ଚାମଚ ଏଠି ମୁଁ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ପାଉଡ଼ର ଏଠି ଆଡ଼୍ କରିନେବି। ଏସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏସବୁକୁ ଭଲ ଭାବରେ ମିଶାଇ ଆମେ ସାଇଡ଼୍ କରିନେବା। ଏବେ ଗୋଟେ ମୁଁ ଜାଗା ନେଇଯାଇଛି ଯେଉଁଥିରେ ଏଇଟାକୁ ଆମେ ସିଝେଇବା। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି ଆଉ ସେ ସୋରିଷ ତେଲକୁ ଏଇ ଟିନ୍ରେ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି ତାହେଲେ ସେଇଟା ୟୁଜ୍ କରନ୍ତୁ, ଯଦି କୌଣସି ଷ୍ଟିଲ୍ର ମଧ୍ୟ ଟିନ୍ ଅଛି ସେଇଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ଗ୍ରୀସ୍ କରିନେବା। ପାଖ ଭଲ ଭାବରେ ତେଲ ଗ୍ରୀସ୍ କରିସାରିଲା ପରେ ଗୋଳେଇକି ରଖିଥିବା ଅଣ୍ଡାଟାକୁ ଏଥିରେ ଆମେ ଟ୍ରାନ୍ସଫର୍ କରିନେବା। ଏବେ ମୁଁ ଗୋଟେ ବଡ଼ କଡ଼େଇରେ କିଛି ପାଣି ଏଠି ମୁଁ ଆଡ଼୍ କରି ନେଇଛି। ଏବେ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେବି, ଯେମିତି ଏଟାକୁ ପାଣିକୁ ଏଟା ଟଚ୍ କରୁନଥିବ। ତାପରେ ଅଣ୍ଡାଟାକୁ ଆମେ ରଖି ଏଟାକୁ ଭଲ ଭାବରେ କଭର୍ କରିନେବା। 10ରୁ 15 ମିନିଟ୍ ପାଖାପାଖି ଏଇଟାକୁ ଆମେ ସିଝିବାକୁ ଛାଡ଼ି ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବା। 15 ମିନିଟ୍ ପରେ ଦେଖନ୍ତୁ, ଏଇଟାକୁ ମୁଁ ଚେକ୍ କରି ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯଦି ଟୁଥପିକ୍ ଅଛି କିମ୍ବା ଛୁରୀ କିମ୍ବା ଏମିତି କଣ୍ଟା ଚାମଚରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ କ୍ଲିନ୍ ହୋଇ ଆସିଲାଣି। ଏବେ ଏଇଟାକୁ କାଢ଼ିକି ଆମେ ଥଣ୍ଡା କରିନେବା। ଏସବୁ ପ୍ରୋସେସ୍ ଆପଣ ଥଣ୍ଡା ହେଲା ପରେ କରନ୍ତୁ, ନହେଲେ ଏଇଟା ଭାଙ୍ଗିଯିବ। ଆମେ ଏବେ 5 ମିନିଟ୍ ପାଖାପାଖି ଏଇଟାକୁ ଥଣ୍ଡା କରିସାରିଲା ପରେ ଏଠି ଚାରି ସାଇଡ଼୍ ଆମେ ଭଲ ଭାବରେ କାଟି ନେବା। କାଟିକି ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ଭଲ ଭାବରେ ଲମ୍ବା ଲମ୍ବା କରିକି ସରୁ ସରୁ ଏଇଟାକୁ ଆମେ କାଟି ନେବା। ଦେଖନ୍ତୁ, ଏଠି ମୁଁ ପତଲା ପତଲା, ଲମ୍ବା, ଛୋଟ ଏମିତି ସବୁ କାଟି ନେଇଛି। ଏବେ ସେଇ ଜାଗାରେ ମୁଁ ଆଉ ଗୋଟିଏ ଅଣ୍ଡା ନେବି, ସେଇଟାକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ କିଛି ମଇଦା ଆଉ କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ଯଦି ଆପଣଙ୍କ ପାଖରେ ପକେଟ୍ ବ୍ରେଡ଼୍ କ୍ରମ୍ସ ମିଳୁନି, ତାହେଲେ ଆପଣ ପାଉରୁଟିକୁ ଭଲକିନି ସେକିକି ଆପଣ ସେଟାକୁ ପାଉଡ଼ର କରିକି ମଧ୍ୟ ୟୁଜ୍ କରିପାରିବେ। ମଇଦାରେ ପ୍ରଥମେ ଆମେ ଗୋଳେଇଲା ପରେ ଏଇଟାକୁ ଅଣ୍ଡାରେ ଭଲକି ଗୋଳେଇ ନେବା। ତାପରେ ଆମେ ବ୍ରେଡ଼୍ କ୍ରମ୍ରେ ଏଇଟାକୁ ଭଲ ଭାବରେ କଭର୍ କରିନେବା। ଏଇ ପ୍ରୋସେସ୍ରେ ସବୁତକ ଆମେ ଏମିତି କରିନେବା। ଏବେ ମୁଁ ଗୋଟେ କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରି ଏସବୁକୁ ଦେଇଦେଇଛି। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆର ପାଖ ସାଇଡ଼୍କୁ ଆମେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା ଆଉ ଫ୍ଲେମ୍କୁ ସବୁବେଳେ ଆମେ ମିଡ଼ିୟମ୍ରେ ହିଁ ରଖିବା।
ଏବେ ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ହୋଇଗଲାଣି। ଏବେ ଆମେ ଗୋଟାକୁ କାଢ଼ି ନେବା। ଗରମା ଗରମ ଏଗ୍ ଫିଙ୍ଗର୍ସ ଏବେ ରେଡ଼ି ହୋଇସାରିଛି। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।